ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ ଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମାନସ ଜ୍ଞାତ୍ୱା ଭୂତାଦିମବ୍ୟୟଂ ସତତଂ କୀର୍ତ୍ତୟନ୍ତ ମାଂ ଯତନ୍ତ ସଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଯେ ସାତ୍ତ୍ୱିକ ଭାବାପନ୍ନ, ସେ ମୋତେ ଅବ୍ୟୟ ଜାଣି ଚିନ୍ତା କରେ। ରାଜସ ତାମସ ଗୁଣୀ ମୋତେ ଚିହ୍ନନ୍ତି ନାହିଁ। ମହତ ଜନମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ପରିଚାରଣ, ବନ୍ଧୁତା ଓ ଆତ୍ମନିବେଦନରେ ମୋତେ ଭକ୍ତିରେ ଆରାଧନା କରନ୍ତି। ଯେ ଯୋଗୀ ସାତ୍ତ୍ୱିକ ଅଟଇ, ସେହି ମହାତ୍ମା ମୋତେ ଧ୍ୟାୟୀ। ଜଗତ କାରଣ ଅବ୍ୟୟ ଭାବି ସେ ମୋତେ କରେ ଲୟ। ରାଜସ ତାମସ ସେ ନର ନ ଚିହ୍ନେ ମୋହର ଶରୀର। ଯେତେ ମହତ ଜନମାନେ ଇନ୍ଦ୍ରିୟ ଜିଣି ଦୃଢ଼ ମନେ। ନବଧା ଭକ୍ତି ମୋର ଯେହି ଧରି ମୋତେ ଭଜନ୍ତି ସ୍ନେହୀ। ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ ଚରଣ ସେବନ। ନମସ୍କାର, ଜୟ ଜଗନ୍ନାଥ।